ଅଯୋଧ୍ୟାରେ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରଚୁଲି ଗ୍ରାମରେ 9 ଦିନ ବ୍ୟାପୀ ରାମଚରିତ ମାନସ, ନବାନ୍ନ ପରାୟଣ ଓ ପ୍ରବଚନ ମହାଯଜ୍ଞ ଆୟୋଜିତ ହୋଇଛି। ଏହି ଗ୍ରାମର ବ୍ୟାଘ୍ରମ୍ବରୀ ମଠ ମହନ୍ତ ସତ୍ୟାନନ୍ଦ ଗିରି ଏବଂ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରବଚକ ପଣ୍ଡିତ ଦିବାକର ମିଶ୍ର, ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ପଣ୍ଡିତ ମହେଶ ସାହୁ, ପଣ୍ଡିତ ଜିତୁ ଦାସ, ସନ୍ଥ ସନ୍ତୋଷ ଚୈତନ୍ୟ ବ୍ରହ୍ମଚାରୀ ଉପସ୍ଥିତ ରହି ଶ୍ରୀରାମଙ୍କ ଚରିତ ଗାନ କରିବା ସହିତ ଶ୍ରୀରାମଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ର ଗଠନରେ ନିଜକୁ ନିୟୋଜିତ କରିବା, ହିନ୍ଦୁ ଜାଗିଲେ ରାଷ୍ଟ୍ର ଜାଗିବ, ରାଷ୍ଟ୍ର ନିର୍ମାଣରେ ସ୍ୱଦେଶୀ ଚିନ୍ତନ ଇତ୍ୟାଦି ବିଷୟରେ ଉପଦେଶ ଦେଇଥିଲେ। ଅନେକ ଭକ୍ତ ଉପସ୍ଥିତ ରହି ଶ୍ରୀରାମ କଥା ଶ୍ରବଣ କରି ଭଗବତ କୃପା ଲାଭ କରିଥିଲେ। ଅନେକ ସମୟରେ ହିନ୍ଦୁ ଧର୍ମର ଅଖଣ୍ଡତାକୁ ବଜାୟ ରଖିବାରେ ବ୍ୟାଘ୍ରମ୍ବରୀ ମଠ ବିଭିନ୍ନ କାର୍ଯ୍ୟ କରିଥିବା ବେଳେ ଆଜିର ଏହି ଆୟୋଜନକୁ ଅଞ୍ଚଳବାସୀ ଅନେକ ପ୍ରଶଂସା କରିଛନ୍ତି।
ମୁଁ ସ୍ୱାମୀ ସତ୍ୟାନନ୍ଦ ଗିରି, ଅଖିଳ ଭାରତୀୟ ସମିତି ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ। ଆମେ ଏ କରଚୁଲି ରାମଚରିତ ମାନସ କରୁଛୁ। ଅଯୋଧ୍ୟାରେ ଭଗବାନ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠାର ଯେଉଁ 22 ତାରିଖ ଆସୁଛି, ଏହି ପ୍ରତିଷ୍ଠା ପାଇଁ କିଛି ଆଧ୍ୟାତ୍ମିକ ଶକ୍ତି ତିଆରି ହେଉ, ଆସୁରିକ ଶକ୍ତିମାନଙ୍କର ବିନାଶ ହେଉ, ପ୍ରତିଷ୍ଠା ପାଇଁ ଆନନ୍ଦ ମୁଖର ହୋଇ କିଛି ଶୁଭ କାର୍ଯ୍ୟକ୍ରମ ଚାଲିବ। ସେ ଦୃଷ୍ଟିକୋଣରୁ ଭାରତବର୍ଷରେ ପ୍ରାୟତଃ ବହୁତ ଜାଗାରେ ଏହି ଆଧ୍ୟାତ୍ମିକ ଶକ୍ତି ଜାଗରଣ ଉର୍ଜା ତିଆରି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆମେ ସେ କାର୍ଯ୍ୟକ୍ରମ ଭିତରେ ରାମଚରିତ ମାନସ ଆମ ଗାଁରେ ଆମେ କରୁଛୁ। କିନ୍ତୁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠାର ତ ଦ୍ୱାହି ଦେଉଛୁ, ସତ କଥା ଅଛି। ରାମଲାଲାଙ୍କର ମନ୍ଦିର ପରେ ପରେ ଦେଶରେ ଯେଉଁ ରାମ ରାଜ୍ୟ ପ୍ରତିଷ୍ଠା ପାଇଁ ଆମେ ଚିନ୍ତନ କରୁଛନ୍ତି, ତାର ଆମେ ଶୁଭାରମ୍ଭ କରୁଛୁ। ଆମ ଗାଁର ଯୁବକ ସମାଜ କିଭଳି ଭାବରେ ଆଧ୍ୟାତ୍ମିକ ଶକ୍ତି ଭିତରକୁ ଆସିବେ, ଆଧ୍ୟାତ୍ମିକ ଜାଗରଣ କରିବେ, ଘରେ ଘରେ ଗାଁ ଗାଁରେ ଏ ଆଧ୍ୟାତ୍ମିକ ବିଚାର, ଆଧ୍ୟାତ୍ମିକ ଚିନ୍ତନ, ଈଶ୍ୱର ସତ୍ତା ଉପରେ ଭରସା ବିଶ୍ୱାସ ରଖିବେ, ସେ କଥାକୁ ନେଇ କରଚୁଲି ଗ୍ରାମରେ ଯୁବକ ସମାଜ ଆଜି ରାମଚରିତ ମାନସ କରି ଲୋକମାନଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଜାଗରଣ କରୁଛନ୍ତି।
ଜୟ ଶ୍ରୀରାମ। ମୁଁ କୃଷ୍ଣଚନ୍ଦ୍ର ଡାକୁଆ, ବିଶ୍ୱ ହିନ୍ଦୁ ପରିଷଦ କୋଷାଧ୍ୟକ୍ଷ, ବୁଗୁଡ଼ା ପ୍ରଖଣ୍ଡ। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ଉପଲକ୍ଷେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଆମେ କରଚୁଲି ଗ୍ରାମବାସୀ ଏବଂ ଉତ୍ସାହୀ ଯୁବଗୋଷ୍ଠୀଙ୍କ ଦ୍ୱାରା ମିଳିତ ଉଦ୍ୟମରେ ଏହି ନବାନ୍ନ ପାରାୟଣ ରାମଚରିତ ମାନସ ଆୟୋଜନ ହୋଇଛି। ଆଜି ତା'ର ପୂର୍ଣ୍ଣାଙ୍ଗ ଦିବସ, ନବାନ୍ନ ପରାୟଣର ଅନ୍ତିମ ଦିବସ। ଇଏ ରାମ ଭକ୍ତି, ରାମଲାଲାଙ୍କ କଥା ହିନ୍ଦୁମାନଙ୍କ ମନରେ ଜାଗ୍ରତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭକ୍ତମାନଙ୍କ ମଧ୍ୟରେ ଅଜସ୍ର ଉତ୍ସାହ, ଭଲ ପାଇବା ରାମଲାଲାଙ୍କ ପ୍ରତି ଅଛି। ହିନ୍ଦୁ ପ୍ରାଣରେ ଜାଗ୍ରତ ହେଉଛି ହିନ୍ଦୁତ୍ୱକୁ ନେଇ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।